କିସ ଖାଇବୁ? ଆଁ, ଆସିକି ଠିଆ ହେଇଛୁ, କିସ ଖାଇବୁ? ଆଁ, କିସ ଖାଇବୁ? ନେ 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 ନେ। ଏ ଦେଖିଛ, ସମସ୍ତେ ଆସିକି ଖାଇବେ। କିସ କରିବ କୁହ ତ? ନିଜେ ବି ଖାଇବା, ସମସ୍ତଙ୍କୁ ବି ଖାଇତେ ଦେବା ନା।
ସିଏ ଖାଇକି ଗଲା ତା ମା।
ତା ମା ଖାଇକି ଗଲା ଫାଷ୍ଟ, ଆଉ ବେଳେ ତା ଛୁଆ ହେଇଛି ଖାଇବ। ହଉ ଖାଉ, ଭଗବାନ ଯେତେ ଦିନ ଦଉଛନ୍ ଆମର ଏମିତି ପଶୁମାନଙ୍କୁ ସବୁ ଖାଇବା ପାଇଁ ଦେବା। ଆଉ ଜଣେ ଏଠି ଶୋଇଛି, ଖାଇବ। ଚୁନୁ ଖାଇବୁ? ଦେଖୁଛ ତ ଷ୍ଟାଇଲ୍ ଦେଖଉଛି, ଦେଖ, ମ୍ୟାଜିକ୍ ଦେଖଉଛି, ମ୍ୟାଜିକ୍। କିତା ହଉଛନ୍ ଦେଖ, ଏମାନେ କିତା କିତା ହଉଛୁ, କିତା ହଉଛୁ, ଏଇ ତୁ କିତା ହଉଛୁ। ଆଜି આપણે ଇଲସି ଆସିଛି ନି?
ହଁ, ଏକଦମ ବଡ଼ ଇଲିଶି।
ବାବାରେ, ଆଜି ତ ପୁରା ପେଟୁଆରେ ବାବା, ଆଜି ପୁରା ହାଫ୍ କେଜି ହବ ନା? ଆଜି ପୁରା ହାଫ୍ କେଜି ଓଜନ ଇଲସି ଆଇଛି, ଦେଖୁଛ ତ?
ହଁ।
ଦେଖ, ୟାକୁ ଆଜି କାଙ୍କଡ଼କୁ କହୁଥିଲି କାଙ୍କଡ଼ର ଗୋଟେ ରେସିପି କରିବି। ଇଲସି ମାଛ ଦେଇକି ଝୋଳ କରିବି, ବାଟା ମସଲା ଦେଇକି, ପୁରା ଗାଉଁଲି ଷ୍ଟାଇଲ୍ ହେଲା। କେମିତି ତିଆରି କରିବି ଆପଣମାନେ ଦେଖିବେ। ସାଙ୍ଗମାନେ, ଇଲସି ମାଛ ପିସ୍ ଗୋଟେ ଗୋଟେ ଦେଖ, ପୁରା ଜବରଦସ୍ତ ପିସ୍ ହେଇଛି ନେ, ଦେଖିଛ ନା? ଏତିକି 300 ଟଙ୍କା ନେଇଛି। 900 ଟଙ୍କା କିଲୋ ନା? କିଲୋ 900 ଟଙ୍କା, ଏତିକି 300 ଟଙ୍କା ନେଇଛି। ତାହେଲେ
800 ଟଙ୍କା କିଲୋ।
800 ଟଙ୍କା କିଲୋ, ଏତିକି 300 ଟଙ୍କା ନେଇଛି ଆଉ।
400 ଗ୍ରାମ।
400 ନା?
400 ଗ୍ରାମ।
ଜବରଦସ୍ତ ପିସ୍ ହେଇଛି।
832, 320 ହେଉଥିଲା, 300 ଦେଇ ଆଣିଛି।
ହଉ, ୟାକୁ ଆଗେ ତେଲ ଛାଣି ଆଣିବା। ତେଲ ଦେଇଦେଲେ।
ହଳଦୀ ଲୁଣ ଗୋଳା ସ୍ପିଡ଼। ଅଳ୍ପ ଦବ, ଥାଉ।
ହଳଦୀ ଦେଇଦେଲେ।
ତ ପକେଇଦିଅ। ହଁ, ନା ଧରିବନି ନା, ଧର ଧରିବ।
ଦେଇଦେଲେ କାଙ୍କଡ଼ ସାଙ୍ଗରେ ଆଳୁ ଦେବା। ଆମର ତ ଭୁଗରିଆ ମାନେ ଆଳୁ ନହେଲେ ହବନି, ଆଳୁର ଜାହାନ, ସବୁ ତରକାରୀର ଆଳୁ ପଡ଼ିବ।
କାଙ୍କଡ଼କୁ ଏମିତି କାଟିଛ ନାଇଁ?
ହଁ, କାଙ୍କଡ଼।
ଆଳୁ ଦିଅନି, ଗୋଟେ ଦିଅ, ଗୋଟେ ଦିଅ। ଆଳୁ ବି ସେମିତି ଲମ୍ବା ଲମ୍ବା କାଟିବ ନା କ'ଣ?
ହଁ, ଯେମିତି କାଙ୍କଡ଼ କାଟା ହେଲା, ଆଳୁ ବି ସେମିତି କାଟା। ତାର ଗୋଟେ ଦିଆହବ ହେଲା।
ହଁ।
ଆଉ ଗୋଟେ ମୁଁ ଦେଇଦିଏ, ମୁଁ ଖାଇନି।
ଆଉ ଦେଇଦେବୁ। ମାଛ ଲାଲ ହେଇ ଆସିଲାଣି, ତେଲ ବାହାରୁଛି।
ମାଛ ତାକୁ କାଢ଼ି ନେବା।
ମାଛରୁ କେତେ ତେଲ ବାହାରୁଛି ଦେଖୁ ନା?
ହଁ, ତା ପିସ୍ ହେଇଛି ଦେଖୁଛ ତ, ଜବରଦସ୍ତ।
ଇଲିଶି, ଇଲିଶି।
ଯାହା ଏଇ ବର୍ଷା ଦିନ ଖାଇ ନଉଛ, ଖାଇନିଅ। ଆଉ ରେସିପି ବି ମୁଁ ସାଙ୍ଗମାନଙ୍କୁ ଗୋଟେ ଗୋଟେ ତେଲ ଝାଲ ଦେଖେଇନି, ଭପା ଦେଖେଇନି, ଆଜି କାଙ୍କଡ଼ ଝୋଳ ଦେଖେଇମି, ଇଲିଶି ମାଛ। ହଁ, ବଟା ମସଲା ଦେଇକି, ସ୍ପେଶିଆଲ ବଟା ମସଲା ଦେଇକି ହବ। ତାପରେ ଏଇ ତେଲ ଯେ ବାହାରିଛି, ଏଇ ତେଲର କି ଆଳୁ କାଙ୍କଡ଼ କି ଭାଜି ଆଣିବା। ଲୁଣ ଦେଇଦେଲେ। ଗରମ ମସଲା ମାନେ ଅଳେଇଚ, ଏଟା ହେଉଛି ଡାଲଚିନି ଆଉ ଲଙ୍ଗ ହେଲା, ଗରମ ମସଲା ଦେଲି। ତାପରେ ଏଇଟା ଗୋଟେ ଅଦା ଆଉ ଏତିକି ରସୁଣ ହେଲା, ପିଆଜ, ଅଦା, ରସୁଣ, ଗରମ ମସଲା, ୟାକୁ ସବୁ ଶିଳରେ ବଟା ହବ ହେଲା।
8.6, that 1 6 that we saw a couple of overs back was his
Camera, please.
ଟିକେ ଦେଖେଇକି କାଟିଦେବ। ଅଦା, ରସୁଣ, ପିଆଜ, ଗରମ ମସଲା ସବୁ ବାଟି ଆନି ହେଲା ଶିଳର। ଏଇ ଶିଳ ବଟାଟା ଟେଷ୍ଟ ଭଲ ଲାଗେ ହେଲା।
ତାକୁ ଓହ୍ଲେଇ ପକେଇବା। ଯଦି ଟିକେ ଦେଖେଇବ କାଟିଦେବ ହେଲା। ଭାଜିଗଲା, ପୁରା ତେଲ ଛାଣି ଆଣିଛି ହେଲା।
ପୁରା ଲାଲ ଲାଲ।
ହଁ, ତେଲ ତ ଅଛି, ଖାଲି ଆଉ ଅଳ୍ପ ଟିକେ ଦେବି ନା, ବାସ୍। ଏଇଟା ବଟା ମସଲା ପୁରା ଡାଇରେକ୍ଟ ପକେଇଦେଲେ। ଗରମ ମସଲା ସବୁ ବାଟି ଆଣିଥିଲି।
କଞ୍ଚା ଲଙ୍କା ଚିରି ଦଉନ।
ନା, ଲଙ୍କା ଗୁଣ୍ଡ ଦେବି। ସାଥିରେ ଅଳ୍ପ ଟିକେ ଲୁଣ ଦେଲି। ଭାଜିବା ମସଲାକୁ ଭଲସେ, ପୁରା ତା କଞ୍ଚା ସ୍ମେଲ୍ ଯିବା ଯା ଭାଜିବା ହେଲା। କଟା ଟମାଟୋ ଦେଇଦେଲେ, ୟାକୁ ମସଲା ସହିତ ଭାଜିବା ହେଲା। କାଟିଦେ।
ଦେଖ, ସେଟା କାଟିଗଲା ପୁଣି ଗୋଡ଼ାରୁ।
ହଁ, ଏଇ ଦେଖ, ମସଲାଟା ଭଜା ହେଇଥିଲା, ଟିକେ ପାଣି ଦେଇ ଦେଇଛି ହେଲା ମସଲାରେ। ପାଣି ଦେଇକି ତାକୁ ମସଲାଟା ସିଝିବ ଆଉ।
ହଁ, ଟମାଟୋଟା ପୁରା ମେଲ୍ଟ ହବ।
ହଁ, ତା ଦେଖ, ତାପରେ ଗୁଣ୍ଡ ହଳଦୀ ଦେଲି।
ହଳଦୀ ଏତେ କାହିଁ ଦଉଛ?
ନା, ହଳଦୀ ଦେବନି।
ମାଛରେ ଦିଆ ହେଇଥିଲା। ହଳଦୀ।
ଆଉ ଏଇଟା ହଉଛି ଗୁଣ୍ଡ ମସଲା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇଦେଲି। ପାଣି କରିଦିଏ ନା। ପଡୁନି। ଏଇ ଇଏ ଗୁଣ୍ଡ ମସଲା ସବୁ ପାଣି କରିକି ଦେଇଦେଲି। ଆଉ ଟିକେ ଦେମି ଲଙ୍କା ଗୁଣ୍ଡ?
ନା ନା।
ଲଙ୍କା ହବନି।
ନ ହଉ।
ହଉ, ଆଉ ଦରକାର ନାହିଁ। ସିଝିବ ଟିକେ ହେଲା, ମସଲାଟା ଟିକେ ସିଝିବ। କାଙ୍କଡ଼ ଆଳୁକି ଦେଇଦେବା।
ଆହା, କି ସେଣ୍ଟ ରେ!
ୟାକୁ ଭରିକି ମସଲା ସାଙ୍ଗର ଢାଙ୍କା ଦେଇଦେମି ହେଲା। ମାନେ ଗୋଟେ ମିନିଟ୍ ଢାଙ୍କା ଦଉଥିବେ, ବେଶୀ ନୁହଁ। ମସଲା ସାଙ୍ଗରେ କି ପୁରା କଷିଗଲା, ତେଲ ବାହାରି ପଡିଛି, ଦେଖୁଛ ତ? ହଁ, ତେଲ ବାହାରି ଗଲାଣି। ଏଥର ପାଣି ଦେଇଦେବା ହେଲା।
ସେଥିରେ ଖାଲି ଆଳୁ ଆଉ କାଙ୍କଡ଼ ପଡୁଛି ନାଇଁ?
ହଁ, କାଙ୍କଡ଼ ଝୋଳ ହଉଛି ପୁରା ଇଲିଶି ମାଛ। ଏତିକି ଦେବା ପାଣି, କାହିଁକିନା ଆଳୁଟା ସିଝିଯାଇଛି ହେଲା। ତେଲ ଆଉ ଦେମି ଯେ ପାଣି?
ନା, ତିନି ଜଣ ଖାଇବା ଆଉ।
ହଁ, ଟିକେ ଟିକେ ନା ମାଛ ଦେଇଦେବା।
Why did he do and consider drive, but eventually just restrained himself. Two balls left.
ବାସ୍ ହେଲା, ଢାଙ୍କା ମାରିଦେବା।
Yeah, that's one of the variations is done.
ମାଛ ଝୋଳ ପ୍ରସ୍ତୁତ ହେଇଗଲା। ଦେଖ। ଆହ, କି ସୁନ୍ଦର ବାସ୍ନା, ଦେଖିଛ ତ? ଢାଳି ଦିଏ।
ପାଣି ଆଉ ଟିକେ ମାରି।
ନା ନା, ଆଳୁ ଏକା ଅଛି ଆଉ ଖାଇବା ରସା ଗୋଳେଇକି। ଦେଖ, ପାଣିଟା ଠିକ ଅଛି।
ସେଇ ପିସଟା ଚନ୍ଦନ ଦେଇଦେବ।
ତାଙ୍କୁ ଟିଫିନରେ ଭରିଦେମି ନା। ଦେଖନ୍ତୁ, କାଙ୍କଡ଼ ଆଳୁ ଇଲିଶି ମାଛ ଝୋଳ, କାଙ୍କଡ଼ ଇଲିଶି ମାଛ ଝୋଳ କେମିତି ହେଇଛି ଦେଖ। ଏମିତି ଖାଲି କାଙ୍କଡ଼ ଝୋଳ କଲେ ସିଏ ଗୋଟେ ଟେଷ୍ଟ, ଇଲିଶି ମାଛ ପକେଇଦେବେ ତା ଟେଷ୍ଟଟା ଦ୍ୱିଗୁଣା ହେଇଯାଏ ହେଲା। ଦେଖୁଛ ତ ତା କଲର୍ଟା ଦେଖୁଛ ତ କିରକମ ଆସିଛି? ପୁରା ବଟା ମସଲାର ପୁରା ସିମ୍ପଲ୍ ଷ୍ଟାଇଲ୍ର ଗାଉଁଲି ଷ୍ଟାଇଲ୍ର ରୋଷେଇ ହେଇଛି ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପୁରା ଜବରଦସ୍ତ ଖାନା ନା। ଆଜି ଇଲିଶି ମାଛ ହେଇଛି, ପୁରା ବଡ଼ ବଡ଼ ଇଲିଶି ଆସିଛି। ଆଉ ତାକୁ ମୁଁ କାଙ୍କଡ଼ ଆଳୁ ଝୋଳ, କାଲି ଲାଇଭ୍ ଭିଡ଼ିଓରେ କହିଥିଲି ଯେ କାଙ୍କଡ଼ର ମୁଁ ଗୋଟେ ନୂଆ ରେସିପି କରିବି। ଆଉ ଆଜି ଇଲିଶି ମାଛ ଦେଇକି କାଙ୍କଡ଼ ଆଳୁ ଝୋଳ କରିଛି। ଆଉ ଏଇଟା ପାଣି ଆଖିଆ ମାଛ କାଲିକାର, ଏଇଟା କିନ୍ତୁ କାଲିକାର, ସତ କଥା କହୁଛି, ଏଇଟା ମୁଁ ଖାଇତେ ଭଲ ପାଇ ରଖିଦେଇଥିଲି। ଆଉ ଏଇଟା ଭେଣ୍ଡି ଇଲିଶି ମାଛ ମୁଣ୍ଡ ଦେଇ ଖଟା, କଲରା ଭେଣ୍ଡି ଭଜା, ଏଇଟା ଆଜିକାର।
ଆଉ ଏଇଟା ଇଲିଶି ମାଛ ଅନ୍ତ, ତାକୁ ଭଜା କରୁଛି। ଆଉ ଏଇଟା ବି କାଲିକା, ଏଇ ଦୁଇଟା କାଲିକା, ଆଉ ଏଗୁଡ଼ା ସବୁ ଆଜିକା। ଏତିକି ଆଇଟମ୍। କାହାକୁ ଏମିତି ଇଲିଶି ମାଛ ଝୋଳ ପସନ୍ଦ, ମୋତେ କମେଣ୍ଟରେ ଜଣେଇବେ। ଆଉ ଏଇଟା ରେସିପି ବି ଦେଖେଇଛି, କାଙ୍କଡ଼ ଆଳୁ ଏମିତି ପତଳା ଝୋଳ ମସଲା ବାଟିକି କରିଛି, ହେଲା, ରେସିପି କରିଛି। ପ୍ଲିଜ୍ ମୋ ଭିଡ଼ିଓଟି ଦେଖିବେ ଆଉ ଗୋଟେ ଦେଖିକି ଗୋଟେ ଲାଇକ୍ ଦେବେ। ତୁମେ ଗୋଟେ କୁହ ତ, ଲାଇକ୍ ଦିଅ ଆଉ କମେଣ୍ଟ ଦିଅ ଆଉ ମୋ ଭିଡ଼ିଓଟାକୁ ଟିକେ ସେୟାର କରିଦେବ, ହେଲା। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଉ ବେଶୀ କଥା ହେବାନି। ଏତେ ଜୋର ଭୋକ ତ, ସକାଳ ଇଲିଶି ମାଛ ଆଇବ ବୋଲି ଆମର ଖାଇ ନାହିଁ, ହେଲା, ଉପାସ ଦେଇଛି। ଖାଇବା ଆଜି, ତାପରେ ଯାଇକି କଥା। ଲୁଣ ନେଇଯାଅ। ହଉ, ଏବେ ଖାଇବା ଷ୍ଟାର୍ଟ କର। ଏଇଟା ତୁମର, ଏଇଟା ମୋର। ମୁଁ ଇଲିଶି ମାଛ ପ୍ରିୟ ନୁହେଁ ଆକ୍ଚୁଆଲି, ମୋର ପାଣିଆଖିଆ ମାଛ ପ୍ରିୟ। ତୁମେ ଏଇ ଅନ୍ତଟା ଟିକେ ଆଗେ ନିଅ ତ। ମାଛ ଅନ୍ତ। ମୋତେ କଲରା ଦିଅ, ମୁଁ କଲରା ପ୍ରିୟ। ମୋର ଭେଣ୍ଡି ଖାଇମିନି, ତୁମେ ଭେଣ୍ଡି। ଆଉ ନା, ହଉ ନା, ଆଉ ଦିଅନି, ଆଉ ଦିଅନି।
ଖା ଖା।
ମୋର ଅନ୍ତ। ଆଜି କଞ୍ଚା ଲଙ୍କା ଆଣିନେ।
ଅନ୍ତଟା ପୋଡ଼ି ଆଣିଛ।
ପୋଡ଼ି। ମୋତେ ପିତା ଟିକେ ଖାଇନେ ଫାଷ୍ଟ, ମୋ ଖିଆଟା ଟିକେ ଶାନ୍ତି। ପିତାଟା ମୋର ବହୁତ ହୁଁ।
ଭଲ ଲାଗେ ନା?
ଲୋକ ପିତା ଖାଇଲେ ଡାଇବେଟିସ୍ ହୁଏନି ନା? ତୁମେ ଗୁଣି ମାଛ ପୋଡ଼ା ଖାବନି?
ନା।
ମୁଁ ଖାଇବି। ନଷ୍ଟ କରତେ ନା କିଛି ଜିନିଷ ଇଚ୍ଛା ହୁଏନି ନା ସାଙ୍ଗମାନେ, କାହିଁକି ନା ପଇସା ଦେଇକି ଆସୁଛି ନା, ମସଲା ଫସଲା ଦେଇକି ରୋଷେଇ ହେଉଛି। ଖାବୁ?
ଝୋଳଟା ଅଜଣା ହେଇଛି।
ଝୋଳ ମୋତେ ଠିକ ହେଲା, ଭଲ ଲାଗୁନି?
ବଢ଼ିଆ ଲାଗୁଛି।
ପୁରା ପତଳା ହେଇଛି। ନା, ସତ କଥା କୁହ, ଭଲ ଲାଗିଛି ନାଇଁ?
ତୁମେ ରାନ୍ଧିଛ ଆଉ ଖରାପ ହବ?
ନାଇଁ, ଭିଡ଼ିଓ ପାଇଁ କହୁଛ ନା ସତ କହିଲି?
ନା, ସତ। ମାଛ, କ୍ଲାସିକ୍ ମାଛ।
ଇଲିଶି ମାଛ ତେଲ ଆଉ ତାର ଅନ୍ତ। ଓହ, ଦେଖ, ଇଏ ଆଜି ଟିକେ ଦେଇଛି ତୁମକୁ ନା, ଆଉ ଟିକେ ଥାଳିଏ ଭାତ ଖାଇଦେବ।
ମାଛ ଅନା ହେଇଛି।
ଅନ୍ନ ହେଇଛି। ଲୁଣ ତ ଦେଇଥିନି, ଆଉ ଟିକେ ଦେଇଥିନି ନା। ମାଛ ଅନ୍ତ ଦେଇକି ଏତେ ବଢ଼ିଆ ଲାଗୁଛି ନା।
ଅନ୍ତଟା ଟିକେ ପୋଡ଼ି ଆଣିଛ।
କାରଣ
କାଙ୍କଡ଼। ଅନା।
ଅନା, ମୁଁ ଟିକେ ଅନା ଖାଏ, ଲୁଣ କମ୍ ଦିଏ। ମୋତେ ମାଛ ତେଲ ଦେଇକି ପୁରା ଥାଳିଏ ଭାତ ଖାଇଦେବି। ମୋର ପାଣି ମାଛ ଖାଏ। ମାଛ ତେଲ କି ଝାଳ ବେଶୀ ଦେଇ ଦେଇଛି ନା, ଝାଳୁଆ। ଦେଖି ଟିକେ ଝୋଳ ଖାଏ। ପୁରା ପତଳା ଝୋଳ କରୁଛି, ହେଲା, ପୁରା ମସଲା ବଟା ଦେଇକି ପତଳା ଝୋଳ କରୁଛି। ମୋର ଏଇ ନେଞ୍ଜ ତ ପ୍ରିୟ, ମୋର ଏଇ ନେଞ୍ଜ ନେ। କି ମିଠା ତରକାରୀଟା ବି ବଢ଼ିଆ ଟେଷ୍ଟ ହେଇଛି ନା। ସବୁ ତୁମେ ଲୁଣିଆ ଖାଅ ନା, ମୋତେ ଠିକ୍ ଅଛି। ଜିରା ଗୁଣ୍ଡି ଦିଆହେଇଛି, ଜିରା ଗୁଣ୍ଡି ସ୍ମେଲ୍ ହେଉଛି। ଆଉ ଦିଟା ଭାତ ଖାଉ ଭଲ।
ମନ ନେବାର ନାହିଁ।
କଣ? ପୁରା ପତଳା ଝୋଳ ହେଇଛି ନା। ତୁମେ ଖାଅ, ମୋତେ କିଛି ନାହିଁ। ତୁମର ଇଲିଶି ପ୍ରିୟ, ମୋର ପାଣି ଆଖିଆ ମାଛ ପ୍ରିୟ।
ଟିକେ ଲୁଣ ଦିଅ।
ମୁଁ କୋଉ ଖାଉଛି ମୁଁ ଆଉ ଆଉ ଗୋଟେ ଭାତ ଆଣିବି।
ନା, ମୁଁ ଖାଇବି ନା, ମୁଁ ଟୋକ ଦେଇକି ଖାଇବି, ରାତିରେ ଖାଇବା। ୟାରି ଝୋଳ ନୁହଁ, ସେ ଝୋଳ।
ସେ ଝୋଳଟା ତୁମେ ଖାଅ, ଇଆ ଝୋଳ ଭଲ ଲାଗୁଛି। ଆଉ କଣ ଭଲ? ତୁମେ କାଙ୍କଡ଼ ଖାଅ, ମୁଁ ଆଳୁ ଖାଏ। ଭେଣ୍ଡି, ଭେଣ୍ଡି ଦେଇଥିଲି ଖଟା। ସେଠି ବୁଝିବୁ ନା।
ଖାଉନି।
ଦିଅନି। ଏଠି ଆମେ ଖାଉଛୁ, ଚୁନି ବି ଖାଉଛି। ଆଳୁ ଫାଲୁ କରେନି।
ନେ।
କାଙ୍କଡ଼ର ଏବଂ ଝୋଳ କରିଦେବ ନା, ଯିଏ କାଙ୍କଡ଼ ଖାଉଥିବନି ସେ ବି ଖାଇବ। ବଢ଼ିଆ ଟେଷ୍ଟ।
ଚୁନ ଚୁନ ଦେଇଦିଅ।
ଭୋକ ଲାଗି ଭୋକ ମରିଗଲାଣି, ଖାଇନି ଆଉ ବେଶୀ ବି ଖାଇବନି।
ଏଣ୍ଡିଂ କର।
ଇଲିଶି ମାଛ ଖାଇଲେନି ତ? ଗୋଟେ ଖାଇଛ?
ରାତିରେ।
ରାତିରେ ଭାତ ଖାଇବ। ହୁଁ।